କବି କହିଲା ବବି ଘରକୁ ନେଇଯା।
ମୋ ବୋଉ ମୋତେ ଛାଡ଼ି ପଳେଇଲା। ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ପୁରା ବିନ୍ଦାସ ଥିବେ। ଜାଗର ପାଖେଇ ଆସିଲାଣି ତ ମୁଁ ବି ପୁରା ବିନ୍ଦାସ ଅଛି ଆଉ ବହୁତ ଭଲ ଅଛି। ଆଉ ଭଗବାନଙ୍କ ଦୟାରୁ ସବୁ ଠିକ୍ଠାକ୍ ଚାଲିଛି। ଆଜି କିନ୍ତୁ ଆଉ ସିଏ ହେଉଛି କିଏ ଜାଣିଛନ୍ତି? ମୋ ବୋଉ। ବାହାଘରଠୁ କେବେ ସେ ଏଠିକି ଆସିନି, ପ୍ରଥମ ଥର ଆସିବ ଆମ ଘରକୁ। ଆଉ ସେଥିପାଇଁ ମୁଁ ରାତି ସାରା ଜମା ଶୋଇନି, ଖାଲି କେମିତି ସକାଳ ହେବ, ମୋ ବୋଉ ଆସିବ। ବାବା ଆସିଛନ୍ତି ବହୁତ ଥର, ମୋ ବୋଉ ଆସିନି ଜମା ଏ ଘରକୁ, ଆଜି ପ୍ରଥମ ଥର ଆସିବ। କିନ୍ତୁ ବଡ଼ ଦୁଃଖର କଥା ନା, ସେମାନେ ଆସିଲେ ଖାଇବେନି କିଛି, ଖାଲି ଯାହା ମିଠା ପିଠା ଖାଇକି ଯିବେ। ତ ମୁଁ ତ ଅପେକ୍ଷା କରିଛି ମୋ ବୋଉ କେତେବେଳକୁ ଆସିବ। ମୁଁ ନାଇଁ, ଏମିତି ସମସ୍ତ ସବୁ ଝିଅମାନେ ଯେଉଁମାନେ ଶାଶୁଘରେ ରୁହନ୍ତି, ସେମାନେ ବାପ ଘରକୁ କିଏ ଆସିଲେ ଗୋଟେ ବହୁତ ଖୁସି ଲାଗେ, କି ବାପ ଘରକୁ ଯିବା କଥା ଶୁଣିଲେ ବହୁତ ଖୁସି ଲାଗେ। ମୁଁ ତ ପୁରା ଡେଇଁ ପଡ଼େ। ତ ଆଉ ଡେରି ନକରି ଚାଲନ୍ତୁ ଗୋଟେ ସୁନ୍ଦର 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 ବ୍ଲଗ୍ ଷ୍ଟାର୍ଟ କରିବା।
କି କି ଏଟା କ'ଣ ହେଉଛି? ଚାହା ହବ? ଅଦା ମରିଚ ଲ ଲ ଲ ଲ। କ'ଣ ସକାଳୁ ସକାଳୁ ରୋଷେଇ ଚାଲିଛି? ହଁ, କ'ଣ ଏତେ ଜଲ୍ଦି ଆଜି ସବୁ କ'ଣ ରୋଷେଇବାସ ହେଉଛି? କିସ?
ଭାତ, ଡାଲି ଆଉ ବାଇଗଣ ଭଜା।
ଭାତ, ଡାଲି, ବାଇଗଣ ଭଜା। କାହିଁ ମାଗୁର ମାଛର ଝୋଳ ଟିକେ କଲନି?
କରିବା ଆଉ।
କରିବା ଗାମୁଛା କଲେ କେମିତି ହେବ? କରିବା ଦରକାର।
କାଲି ଆଡ଼ିକି କରିବା।
ହୁଁ, କି କ'ଣ ଆଳୁ ଭଜା ହବ?
ହୁଁ। ଆଳୁ ଦମ ହବ, ଆଳୁ ଦମ।
ଆଳୁ ଦମ, ଆଚ୍ଛା।
ଆଳୁ ଦମ ହବ।
ହୁଁ।
ଡାଲି ହବ, ପାମ୍ପଡ଼ ଟିକେ ଛଣା ହବ।
ଧନିଆ ଆଣିବି ନା ଧନିଆ ଗୁଣ୍ଡ ଆଣିବି?
ଧନିଆ, ଫାଳ ଧନିଆ ଆଣିବ। ସେ କ'ଣ କହିଲେ?
ବଟା ହବ, ଆଚ୍ଛା।
ଯାଇକିନା मैं ଠାକୁର ପୂଜା नहीं किया।
करेगा नहीं?
ବାବା ନାଇଁ, ମୁଁ ପାଣି ପିଇ ଦେଇଛି।
ବାବାଙ୍କୁ କହିଦେଲନି? କାହିଁ ଦୋକାନକୁ ପଠଉଥିଲ? ବାବାଙ୍କୁ କହିଦେଲେ ସେ କରିଦିଅନ୍ତେ, ଗାଧେଇକି ସାଙ୍ଗେ ସାଙ୍ଗେ ଆଇଲେ।
ହଁ, ସେ କରିବେନି କି? ଇଆଡ଼େ ସିଆଡ଼େ ସବୁ ଦେବେନି କି?
ହଁ, ତାହେଲେ ଆସନ୍ତୁ, କହିଦେବେ, ସେ କରିଦେବେ ଆଉ।
କରିଦେବେ ନା ନାଇଁ, କରିଦେବି, ପାଣି ପିଇ ଦେଇଛି।
ଆସିଲେ ପଚାରିଦେବ, ପଚାରି ଦେଇକି କ'ଣ କ'ଣ କହିବେ ଆଉ ସେ କରିବା କଥା ସେ କରିଦେବେ ଆଉ।
ତମେ ଯାଅ, ବେଗିରି ଗାଧେଇ ପାଧେଇକି ଯାଅ ଚନ୍ଦନପୁର।
ହଁ, ଫୋନ୍ ଆସିଲେଣି?
ଫୋନ୍ କରିଥିଲା ଯେ ମୁଁ ଉଠେଇନି।
ଆଉ ତମେ ଫୋନ୍ରେ କଥା ହେଇଯାଅ, ମୁଁ ତା ଭିତରେ ଗାଧେଇ ପଡ଼ୁଛି। ଗାଧେଇ ପଡ଼ିଲା ପରେ ସେଠୁ ହେଉଛି ସିଏ ଯେତେବେଳେ ବାହାରିବେ ସେପଟୁ ଫୋନ୍ କରିବାକୁ କହିବ। ଆଉ ବାପାଙ୍କଠୁ ବୁଝିଦେବେ ଯେ ମାନେ ଚନ୍ଦନପୁର ତାଙ୍କୁ କେତେ ସମୟ ଲାଗିବ।
ଦେଖନ୍ତୁ ଟିକେ।
ଲୁଣ ନାହିଁ।
ତୋର ଗାଡ଼ି ଚଲେଇବନି, ଦେଖିକି ଯିବ। ସେମାନଙ୍କୁ ଦେଖିଲେ ମୋତେ କଲ୍ କରିବା।
ହଁ।
ଅଧା ବାଟକୁ ପଳେଇ ଆସିଲାଣି ଆଉ ସେଥିପାଇଁ ଯାଉଛନ୍ତି ତାଙ୍କୁ ଆଣିକି ଆସିବେ ବୋଲି। ଆଣିକି ଆସିବେ, ତାପରେ ମିଠା ଫିଠା ନେଇକି ଆସିବେ। ମୋ ବାବା ତ ଖାଇବେନି କିଛି, ସେଥିପାଇଁ ମିଠା ଫିଠା ନେଇକି ଆସିବେ ଆଉ ଏକା ସାଙ୍ଗରେ ଆସିବେ ଆଉ ସେଇଥିପାଇଁ ଯାଉଛନ୍ତି। ଆମେ ବି କେହି ଖାଇବାକୁ ନାହୁଁ, ରୋଷେଇବାସ ଶେଷ ଆଉ ଏଇନେ ଖାଇବୁ। ଆଉ ମୋତେ କେଉଁ ଭୋକ ହେଉଛି, ମତେ ଭୋକ ହଉନି। ବାବା ଖାଇବ ନା? ଭାତ ବାଢ଼ିବି? ଆସିଗଲେ, ଆସିଗଲେ। କୁଆଡ଼େ ଆଇଛୁ ବାପା?
ବାପା।
ତୁ ଆଗ ଆଇଲୁ ରେ। କେନ୍ତା ଅଛ? ତମକୁ ଦ୍ୱାର ପଇଲା, ତମେ ଆସିବନି। କୋଉଟା? ଚ ଚ ଚ ଚ, ସିଧା ଚ।
ଇଏ ଆରମ୍ଭ କରିଛି ଆଉ ମୁଁ ଇଏ ଦୁଃଖ ପାଇଁ ସେ ଆଇଲେ ମତେ କହିବ ଗରିବ ପାଦ ପଇଲା କହନ୍ତି। ଗରିବ ଦ୍ୱାର ପାଦ କାଇଁ ପଇଲା ମତେ କହ, ମୁଁ ଶୁଣିଥିଲି।
ଆମ ମନ, ଆମର ଦୁଃଖ ହଉଛି ସ୍ୱର୍ଗ। ଆମର ହଉଛି ଦୁଃଖ ସ୍ୱର୍ଗ।
ଟିକେ ଆସିଲା ସେଇ କଥା ତାକୁ କହିଲି, ମୁଁ ଗରିବ ଦ୍ୱାର ପାଦ କାଇଁ ପଇଲା କଣ ପାଇଁ ଜାଣିବ ତ ଆମେ ଗରିବ ନା? ଗରିବ।
ତମେ ଗରିବ ଯାଅ, ଆମର ମନ ହେଲା ଆଇଲି।
କହିପାରିଲି ଯେ ସେ ଜଗନ୍ନାଥ ମୁହଁ ଫିଟି ଦେଲେ ଆଜି ପୁରା ଭାବରେ ଆଉ।
ଟିଂ ଟିଂ ଟିଂ।
ଆଉ ସମୁଦି ବାବୁ ସମୁଦିକି ନେଇଗଲା କଣ?
ବାବା, କଣ ଗୋଟେ ଚନ୍ଦନ ଛିଡ଼ି ମାରିଦେଇଛ?
ସିଏ ସେଠି ଚନ୍ଦନ ପିଠେ ରାମପରାୟଣ ହଉଛି।
ହଁ ହଁ, ପୁରା ଲମ୍ବାଟେ ଆଉ।
ନା, ସମସ୍ତ
ତମେ ସବୁ ବୋଇକି ଆଇଲ।
ପବନ ଆଜ୍ଞା, ପବନ ହଉନି, ପବନ ହଉନି।
ଏବେ ପବନ ପବନ କଣ?
ହୁଁ।
ପବନ ଏବେ ବାହାରୁଛି।
ହୁଁ। ବାବା ଗୋଟେ ଦିଆ।
ହଁ, ଏଇନା ଆଇଲି ସେ ଅଛି ଏଠି।
କୁକୁର। ହଁ। ନାଇଁ, ନାହାନ୍ତି। ନା।
ସେ ଗାଡ଼ି ଆଣିବାକୁ ଇଏ ଯୋଡ଼େ ମାସ ଆଣିଲା ବେଳକୁ ଭିଡ଼ିକି।
ଗାଡ଼ି ବିଡ଼ା କଥା ମିଳୁଛି।
ହଁ।
ନାଇଁ ଯେ ହେଲେ ଠିଆ ହେଇକି ଆସିବ।
ଯାହା ବି ହେଲେ କଣ ହଁ।
ସୁବିଧା ଅଛି। ଆଉ ଝାଡ଼ା ବାନ୍ତି ତାର ଏବେ ଭଲ ହେଇଛି।
ଆଇଲେ ବାବା।
ମା ଆସିଛନ୍ତି ବୋଲି ମାନେ ବୋଉ ବହୁତ ଖୁସି। ଦେଖ ଦେଖ ଦେଖ। ଲା ଲା ଲା। କୋଉଟା ସେଇଠି ବାହାରିକି ପଡ଼ିବ ସେ ବା ଏଇନା ଢିଲା ହେଇଯାଇଛି ସବୁ। ଏମିତି ଟେକିଦେବ, ନଈକିରି ବାହାରିବ। ହଁ।
ନଈ କୋଉଠି କେଜାଣି?
ଏ ନଈ ଯେଉଁ କହିଲିନି, ଚନ୍ଦନପୁର ମାନେ ପୁରୀ ପଟୁ ଆସିଲେ ଯେଉଁଠି ବାହାରିବ, ଚନ୍ଦନପୁର ଆସିଲେ ଯେଉଁଠି ବାହାରିବ, ସେଇ ପର୍ଯ୍ୟନ୍ତ ଯାଇଛି ଏଇ ନଈ। ହଁ, ରୋଡ଼ ସାଇଡ଼ରେ ଆମେ ଯେଉଁ ଆଇଲେନି।
ଇଏ ପରିଷ୍କାର କରିଦେଲେ।
ପରିଷ୍କାର ପୁରା କରୁନାହାନ୍ତି। ଏ ନଈ ଏଇଠୁ ଥିଲା, ମାନେ ଏଇଠୁ ଆରମ୍ଭ, ଏଇଠୁ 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 ସେତେ ବାଟ ଏତକ ସବୁ ମାନେ ସେଇଠୁ ଖୋଳା ହେଇକି ପୁଣି ପୋତା ହେଇଯାଇଛି। ଏ ରୋଡ଼ ହବ ବୋଲି।
ସେଇ କଥା ତ।
ମାନେ ରୋଡ଼ ହବ ବୋଲି, ଏ ରୋଡ଼ ହବ ବୋଲି ପୋତା ହେଇଯାଇଛି। ଆଉ ବୋଧେ ନାହିଁ କଲରା।
କଲରା 2-4 କିଲୋ ଥୁଆ ହେଇଥିଲା ଯେ
ଆମର କଲରା ଆଜି।
ଇଏ କହିଲା, କବି କହିଲା ବବି ଘରକୁ ନେଇଯା। ଜଙ୍ଗଲି କହିଲା ତାଙ୍କର କେତେ ଜଣ ମାନେ ପରା କ'ଣ ତାଇ ଗଛ ସିନା କଲେ କିଏ କ'ଣ ଗୋଟେ କହିବ, ଫସଲ କରିକି ଖାଇଲେ କିଏ କ'ଣ କହିବ?
କେହି କିଛି କହିବାର ନାହିଁ। ଏଇ ଦେଖୁନ, ଏଇଠି ସାରୁ ଲାଗିଛି, ଯେତେବେଳେ ଦରକାର। ହୁଁ।
ହାଲୁଆ ଫାଲୁଆ ଝାଡ଼ା।
ନାଇଁ, ବହୁତ ସୁନ୍ଦର ଦେଖାଯାଉଛି ତ, ବହୁତ ସୁନ୍ଦର ଦେଖାଯାଉ।
ମୁଁ ସୁନ୍ଦରଟା ନାଇଁ?
ହଁ।
ମୋ ବୋଉ ଝିଅଟି ମୁଁ। ମୋର ବୁଲା ହେଇଗଲା।
ଛାତ ଉପରେ ଟିକେ ଯାଇକି ବୁଲାବୁଲି କରିଦେବ ଆଉ। ହଁ।
ଆଉ ତୁ ପଣସକୁ ତ ଅନେଇବୁ ନବୁ ଅନେଇ ସାଇଲୁ।
ଏତିକି ଦଉଛି ନା କେତେ କହିଥିଲା।
କୁହନି, ମାନେ ସେ ଗଛ ଗଳି ପଡ଼ିଥାନ୍ତା ଯେଭଳିଆ ହେଇଥିଲା।
ଭାଗିଯିବ କଣ ହବ?
ହଁ।
ମୁଁ ବି କହୁଥିଲି, ମୁଁ କହିଲି ସମ୍ଭାଳିବନି।
ସେଇଟା ସବୁ ଝଡ଼ି ପଇଲା।
ଏଇଠି ଆଉ ଗୋଟେ ହେଇଥିଲା ଯେ ଆମେ କାଟିକି ତାକୁ
ଆମେ ଖଟା କରି ଖାଇଦେଲୁ। ଆଜି ପାଖରେ ପୋକ ତା ମୂଳରେ ପଶିକି ପୋକ କାଟି ସବୁ ଝଡ଼ିଦେଲେ।
ସେ ପୋକ ପୁଣି କୋଉଠି ଗଲା? ଏଇ ଜାଗା, ମାନେ ଏଇ ଭିତରେ ପଶିକି।
ୟାରି ଭିତରେ।
ମାନେ ୟା ଭିତରେ ସିନା କାଟିଦେଲେ ସେ ରହିଯିବ।
ସ୍ପ୍ରେ ମାରିକି, ଔଷଧ ମାରି ଚଳିକିରି ସେ ରଖିବା ଅଛି, ନହେଲେ ଖାଇକି ଆଉ।
ହଁ, ସେ ଚଢ଼ିକି ସବୁ ପଣସଟା ମାଇଲା।
ସ୍ପ୍ରେ କଲା।
ଆଉ ସିଏ ପୋକ ଖାଲି ଲମ୍ବା ଲମ୍ବା ପୋକ।
ଆଉ ଏଥର ପୋକ ଖାଇଲେ ପୋକ।
ଆଉ କିଛି ହବନି।
ଆଉ କୁଆଡ଼େ ନାହିଁ, ଏଇଠି ଏଇ ଗୋଟେ ଅଛି, ଆଉ ସେଥିରେ କାହିଁ କିଛି ନାହିଁ।
ହଁ।
ଆଇଛି ସେ ପୋକ ହବ କି ନ ହବ ତା ଠିକ।
ସପୁରୀ ବି ହେଇଛି 30-40 ଟଙ୍କା ଖଣ୍ଡେ।
ମାଙ୍କଡ଼ ରଖିଲେ ହେଲା।
ସେପଟ।
ସେପଟ।
ବାଇରେ ଆମର ଛୁଇଁ ସେ ଏପଟେ ତ ଫୁଲ ରହିଲାନି କି କିଛି ରହିଲାନି, କିଛି ନାହିଁ।
ଆଉ ଏଥର କିଛି ନାହିଁ। ଆମ୍ବ ନାହିଁ ଲୋ ଟୋଟାଲ।
ବାବା ସବୁ କଳା ପକେଇକି।
ଦି ସମୁଦ୍ର ବସି କଥାବାର୍ତ୍ତା ହୁଅନ୍ତି।
ଗଲା ଆଉ।
ଗପସପ ଚାଲିଛି। ଠିକ କଣ?
କୁଆଡ଼େ ନଥିବ ଏ ଯୋଉ ଭଳିଆ କୁଆଡ଼େ ନଥିବ। କୁଆଡ଼େ ଗଲେ?
ଦେଖନ୍ତୁ କେତେ ବଡ଼।
ଆଜି ସୋମବାରରେ ଆମେ ଦେଖିଲୁ।
ସେଇଥିପାଇଁ କୁକୁଡ଼ା ଏଇନା ଖାଲି କୁକୁଡ଼ା।
ଯାହା ହଉ, ସୋମବାର ଟିକେ ଦର୍ଶନ ପାଇଗଲି। ଏଇଠି ଆଇଲା, ଆଇଲେ, ପୁଣି ଆଡ଼ିକି ଆଇଲେ, ପୁଣି ଆଡ଼ିକି ଆଇଲେ।
ଦେଖନ୍ତୁ କେତେ ବଡ଼ ସୋମବାର ଆଜି, ମାନେ
ନାହିଁ, ଆମ ଭଲ ବି ରାତିରେ ବି ଅଛି କାହିଁକି?
କୁକୁଡ଼ା ଆମର ଏଇନା ଖାଲି ଖଡ଼ଖଡ଼ ହଉଥିଲେ।
ସିଏ ଆମେ ଯଦି ଟେକାଟା ପକେଇବା।
ସେ ଘରୁ ଆଇଲେନି ତ।
ସେ ସିଆଡ଼ୁ କୁଆଡ଼େ ଆସିଲେ, କୁକୁଡ଼ା ଖାଲି ଖଡ଼ଖଡ଼ ହଉଥିଲେ ତ। ପଳା।
ହଁ, ଯାଉଛି, ମୁଣ୍ଡିଆଟା ମାରିଦିଅ।
ଆମର ନାଗ।
ଚାଲିଲେ, ଦେଖିଦେଲେ ତ ମନ୍ଦିର।
କ୍ଷୀର ହେଇଯାଇଛି ନା?
ଜୋଇଁ ପୁଅ ଆଣିଛି ମିଠା।
ଓହୋ।
କେତେ ପ୍ରକାର ମିଠା ଆଣିକି ଦେଖନ୍ତୁ, କାହିଁକି ନା ବାବା ଖାଇବେନି ଭାତ। ଦୂରକୁ ଯାଉନ ଟିକେ। ଭାତ ଖାଇବେନି ତ, ମିଠା ଉପରେ କାମ ଆଉ। ସେଥିପାଇଁ ପୁରା ବଜାର ଉଠେଇ ନିଅନ୍ତି।
ହଉ।
ଆଉ କେତେ ଦେଖୁନ, ପ୍ଲେଟକୁ ଦେଖିଦେଲେ ଜାଣନ୍ତି। ହଁ, କ'ଣ?
ଆଉ ତୁମେ ସଜାଡ଼।
ସଜାଡ଼ୁଛି। ସେ କ'ଣ ଖାଇବେ ଏତେ?
ଖାଇବେ ନା ସବୁ, କ'ଣ ଖାଇବେନି?
ଏଇଟା ଗୋଟେ କ'ଣ?
ଚିରି ଦିଅ।
ଚିରିଦେବି କାହିଁକି?
ବଡ଼ ନାଗ ସାପଟା ଦେଖିଲୁ।
ବିରାଟ ବଡ଼ ହେଇଛି। ଦେଖିପାରୁଛନ୍ତି ସାଙ୍ଗମାନେ?
ହୁଁ।
ସାଙ୍ଗମାନଙ୍କୁ କରୁଛନ୍ତି।
ହୁଁ, କ'ଣ କହୁଛ ସାଙ୍ଗମାନଙ୍କୁ?
କେମିତି ଜିନିଷ ଆଣିକି ଖଞ୍ଜେଇ ଖଞ୍ଜେଇ। କଦଳୀ ଗୋଟେ ଲେଖା ଛଡ଼ିଆ ଦେବ।
ହୁଁ।
ଏମିତି ଦେବ, ଖାଇବେ ଭଲ କଥା ନହେଲେ।
Okay.
କେତେ ପ୍ରକାର ହେଲା? 1, 2, 3, 4, 5, 6, 8 ପ୍ରକାର ମିଠା।
ସେଓ ଖାଇକି ସେ ଥଣ୍ଡା ବି ଦେଇଦେବ।
ଥଣ୍ଡା ନାହିଁ, ମୁଁ ଦେଇଦେଇଥିଲି ସେମିତି।
ଥଣ୍ଡା ଛାଡ଼ିଗଲାଣି?
ଥଣ୍ଡା ଦେଇଦେଲି ସେମିତି।
ଅଛି ନାଇଁ, ସରିଲା?
ସରିଗଲା, ଆଉ ରୁଗ୍ର ଅଛି, ତାକୁ ମୁଁ ଦେବି ଆଉ।
ହେଇ, ଆଚ୍ଛା।
ମୋ ବୋଉଗୁଡ଼ାକ।
ହଁ, ତୁମେ ହଁ, ସେ ଯିବେ ଆଉ। ହୁଁ, ଯିବେ।
ଇଏ କଣ ଯେ ବର୍ଷା?
ସିଏ ସେମିତି ଗୋଟେ କେଉଁଠୁ ଆଣିଛି ସିଏ ଧାନ ଖାଲି।
ଚଢ଼େଇ ବସାଟା ଆଣିଥାନ୍ତି, ଚଢ଼େଇ।
ଆଉ ଶନିବାର ମଙ୍ଗଳବାର ତାକୁ ଛୁଇଁବନି।
ସିଏ କାହାକୁ କୋଉଦିନ ଆମେ ଛୁଉଁନୁ।
ଭଜା ଭଜା।
ମୁଁ କେତେବେଳେ ଉଠିଲେ?
ହଁ, ମିଛ କଥା, ମୁଁ ଯାଇକି ଉଠେଇଲି ବାପାଙ୍କୁ।
କହୁନୁ ଦେଖୁନୁ।
ପାନ କରିନୁ?
ନା, କିଏ ଖାଇବି ମୁଁ କହିଲି ଛାତ ଉପରକୁ ଆଇଲେ ଖାଇବା।
ନା, ଛାତ ଉପରେ ଆସ, ଛାତ ଉପରକୁ ବାବା ଖାଉ ଖାଉ।
ଓକେ।
କୁଆଡ଼େ ଉଠିଲେ?
ଛାତ ଉପରକୁ ଟିକେ ଯିବ। ଏ ରୁମଟା ଦେଖିନୁ। ଏ ରୁମଟା ଦେଖିଦେ।
ଏଇ ଘରେ ବୁଢ଼ା ସବୁ। ମୁଁ ସଳଖ କରି ସେଠି କରିଛି।
ଏଇସବୁ ଜିନିଷ ଯୋଉ ତୁ ଦେଇଥିଲୁ ବା।
ଯାଇକି ତୋ ଶାଶୁ କହିଲା ବିକା ହେଇଗଲା।
ହଁ, ଏଇ ଲୁଗାଟା ପିନ୍ଧିକି ଯିବୁ।
କୁଆଡ଼େ ବା? କଣ 12 ଫୁଟରେ କେତେ କହିଲି? 16 ଫୁଟ କହିଲି।
ହଁ।
ସେ କହିଲା ଆଉ
ସିଏ ମାନେ ବାରଣ୍ଡାକୁ ମିଶେଇକି ନା।
ମିଶେଇଲେ ସେ ତୁ ବାରଣ୍ଡା ମିଶେଇଲେ।
କାହିଁକି ନା ଖାଲି ଯଦି 17 ଫୁଟ ହବ ମାନେ ସିଏ ଗୋଟେ ହଲ୍ ହେଇଯିବ।
ପଟା କେମିତି ଥୁଆ ହେଇଛି।
ଆରେ ଖରାରେ ସେଇଠି ତ ୟାର ଅତୀତ ଯିବ।
ସିଏ କାମ ଯୋଉ ଲାଗିଗଲା ଆଉ ସେ ଘୋଡ଼ିଆ ଥିଲା, ଏବେ ଇଏ ହେଇଛି ଖାଲି।
ପାଲ ଫାଲ ଯଦି କୋଉଠି ଥିବ।
ହଁ, ସେ ପାଲ ଘୋଡ଼ିଆ ହେଇଥିଲା।
କି ନହେଲେ ଜରି କିଣି ଆଣ ଘରେ।
ଇଏ ହଉଛି ପାଣି ଟାଙ୍କି। ମୁଁ ଏଇଠୁ ପାଣି ନେଇକି ଘରକୁ ଗଲି। ଏବେ ବୋଲି ଶୁଖିନି।
ଏଇ ମୁଁ କହୁନଥିଲି, ମାନେ ଦେଖ କେତେ ତଳୁ ଉଠିଛି।
କୋଲାଙ୍ଗ ଗଛ।
ଖୋଲା ଗଛ ଭଲ।
ନାଇଁ, ଛାତ ଆଡ଼କୁ ଲାଗିଛି।
ଏଇ ପରା ଦେଖୁନା ହେଇଛି।
ତାଙ୍କର କିଏ ଅଛନ୍ତି? ମୁଗୁନାଙ୍କ। ପିମ୍ପୁଡ଼ି ଗାଡ଼ି।
ପିମ୍ପୁଡ଼ି ନାହିଁ, ବାଲି ଗଦିଆ ହେଇକି ସେଇଟା ପଡ଼ିଛି। ତୁ ଗଲା ବେଳକୁ ଚନ୍ଦନପୁର ସେଇ ନେଇଯିବୁ ଯେ ଏଇ ମୁଡ଼କି ମୁଡ଼କି ଠାକୁର ପୂଜା କରିବୁ। ଚିନି କରୁଛୁ, ଏଇଥିରୁ ଗୋଟେ ପ୍ୟାକେଟ୍ ବଡ଼ ପ୍ୟାକେଟ୍ ନେଇଯିବୁ। ଆଉ ମୁଡ଼ିକି ଦିଅ ଆଉ ଦେବେ ଆଉ।
ଏଇ ସବୁ କି ଗଛ ବା?
ସବୁ ସଜନା।
ଫୁଲ ଗଛ।
ଇଏ ସିଏ।
ଏଇଟା ଲକ୍ଷ୍ମୀ ବସ୍। ଆମ ଆଡ଼େ ସାଙ୍ଗମାନେ ଲକ୍ଷ୍ମୀ ବସ୍ ଚାଲୁଛି ଦେଖନ୍ତୁ। ଆଉ ମୋ ବାପା ବୋଉ ବି ଚାଲିଲେ।
ଗାଈ ଦେଖନ୍ତୁ, ବୋଉ ବାବା ଆସିଥିଲେ ବୁଲିକି ପଳେଇଲେ ବୋଲି ଏଠି ମ୍ୟାଡ଼ାମ୍ ଆମର ମାନେ ମନ ଖରାପ କରିକି ବସିଛନ୍ତି। ଆଉ ମନ ଖରାପ କଲେ କ'ଣ ହେବ? କ'ଣ କ'ଣ ପାଇଁ ମନ ଦୁଃଖ? ହଁ, ଚାଲ। ଏଇନେ ସେ ପହଞ୍ଚିକି ସାଙ୍ଗେ ସାଙ୍ଗେ ଫୋନ୍ କରିବେ, ତୁମେ ଫୋନ୍ରେ କଥା ହେଇଯିବ। ହଁ, ଏଇ ହସିଦିଅ। ମନ କ'ଣ ଖରାପ କଲେ ହେବ? ଏମିତି ସବୁ କଥା ଆଉ। ଏଇନେ ସାଙ୍ଗେ ସାଙ୍ଗେ ସେ ଯାଉଥିବେ ବାଟରେ, ପହଞ୍ଚିକି ଫୋନ୍ କରିବେ, ପହଞ୍ଚିବା ହେବଣି। ଓକେ, ତେଣୁ ମନ ଖରାପ କରନି, ଯାଅ କ'ଣ ଘରେ କ'ଣ ସବୁ କାମ ଥିବ କାମ କର। ଆଉ ଟିକିଏ ପରେ ତୁମେ ଘରକୁ ଫୋନ୍ କରିକି ପଚାରିଦେବ ପହଞ୍ଚିଲେଣି କି ନାହିଁ, କଥା ହେଇଯିବ ହେଲା। ଓକେ, ହଉ, ଯାଅ ଯାଅ, ମନ ଖରାପ କରନି।
ମୋ ବୋଉ ମୋତେ ଛାଡ଼ି ପଳେଇଲା। ମୁଁ କହିଲି ଗୋଟେ ରାତି ରହିଯା, ରହିଲାନି, ପଳେଇଲା। ଟାଇମ୍ ଆସି ହେଇଗଲାଣି, 5ଟା ପାଖାପାଖି ହେଇଗଲାଣି ଟାଇମ୍। ଆଜି ତ ଏ ବ୍ଲଗ୍ ଏଡ଼ିଟିଂ କରିପାରିବିନି, କାଲି ଛାଡ଼ିବି ଆଉ।